ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସମୟରେ ସମସ୍ତେ ଚାହୁଁଛେ ଉତ୍ତମ ବାସଗୃହଟିଏ ଆମର ଦରକାର। ପ୍ରତ୍ୟେକ ବ୍ୟକ୍ତିର ରହିବା ପାଇଁ ଭଲ ଘରଟିଏ ଆବଶ୍ୟକତା ରହୁଅଛି। ଏକ ପରିବାର ରହିବାକୁ ହେଲେ, ଏକ ଉତ୍ତମ ପରିବାର କରିବାକୁ ହେଲେ ଉତ୍ତମ ଘରଟିର ଆବଶ୍ୟକତା ସମସ୍ତଙ୍କ ପାଇଁ ଏକାନ୍ତ ଆବଶ୍ୟକ। ଉତ୍ତମ ଗୃହ କରିବାକୁ ହେଲେ ଏକ ଉତ୍ତମ ସ୍ଥାନ ନିରୂପଣ କରିବା ବାସ୍ତୁଶାସ୍ତ୍ର ଅନୁସାରେ ଏକାନ୍ତ ପ୍ରୟୋଜନ। ତ ଆମେ ଉତ୍ତମ ସ୍ଥାନ କାହାକୁ କହିବା? ଆମେ କେଉଁ ସ୍ଥାନରେ ଘରଟିଏ ନିର୍ମାଣ କରିବା, ସେ ସ୍ଥାନଟି କିପରି ହୋଇଥିବ ଯାହା ଆମକୁ ସୁଖରେ କାଳାତିପାତ କରିବାକୁ ସହଯୋଗ କରିବ? ବିଶେଷ ଭାବରେ ଦର୍ଶକ ବନ୍ଧୁ, ଯେଉଁଠି ଆପଣ ନୂତନ ଭାବରେ ଘର କରିବାକୁ ଯାଉଛନ୍ତି, ସେ ଜାଗା ଆୟତାକାର ହୋଇଥିବା ଆବଶ୍ୟକତା ରହୁଅଛି। ଆପଣ ଏକ ଆୟତାକାର ଭୂମି ଦେଖି ଗୃହ ନିର୍ମାଣ କରନ୍ତୁ। କେତେବେଳେ ତାର ଦୈର୍ଘ୍ୟ ଏବଂ ପ୍ରସ୍ଥ, ଯଦି ପ୍ରସ୍ଥ 30 ହୋଇଥିବ ବା 30 ଫୁଟ ହୋଇଥିବ, ତାହେଲେ ଦୈର୍ଘ୍ୟ 40 ଫୁଟ ହେଲେ ତାହା ଚଳିବ। ମାତ୍ର ତ୍ରିକୋଣୀୟ ଭୂମି ବା ଏକ ଗୋଟେ ପଟକୁ ମାଡ଼ି ହୋଇଯାଇଥିବା ଭୂମିକୁ ନିଜର ବାସଗୃହ ପାଇଁ ଆପଣମାନେ ଉପଯୋଗ କରନ୍ତୁ ନାହିଁ। ଯଦି ଆୟତାକାର ନ ହୋଇଥାଏ, ଜାଗାର ଦୈର୍ଘ୍ୟ ଅଧିକ ଥାଏ ଏବଂ ପ୍ରସ୍ଥ କମ୍ ଥାଏ, ଆପଣ ଯେଉଁ ଭୂଖଣ୍ଡରେ ଘର କରିବେ ସେଇ ଜାଗାକୁ ଆୟତାକାର କରି ସେଇ ଜାଗାରେ ଆପଣ ଗୃହ ନିର୍ମାଣ କରନ୍ତୁ ଏବଂ ତ୍ରିକୋଣୀୟ କ୍ଷେତ୍ରକୁ ବା ତ୍ରିକୋଣୀୟ ସ୍ଥାନକୁ ଆପଣମାନେ ତ୍ୟାଗ କରନ୍ତୁ। ଦ୍ୱିତୀୟ କଥା, ଆପଣ ଯେଉଁ ଜାଗାରେ ଗୃହ ନିର୍ମାଣ କରିବାକୁ ଯାଉଛନ୍ତି ସେଠାରେ ଦେଖନ୍ତୁ ସେ ଜାଗାର ଐଶାନ ବା ପୂର୍ବ ଉତ୍ତର ଯେପରି ଉଚ୍ଚା ନଥାଏ। ଯଦି ସ୍ଥାନ ଖାଲ ଢିପ ଥାଏ ବା ଉଚ୍ଚ ନୀଚ ଥାଏ, ତାହା ମଧ୍ୟ ଆମ ବାସ୍ତୁ ଉପରେ, ବାସ୍ତୁ ଗୃହ ଉପରେ ଏବଂ ଗୃହକର୍ତ୍ତା ଉପରେ ବିଶେଷ ପ୍ରଭାବ ପକାଇଥାଏ। ତେଣୁ ଆମକୁ ଦେଖିବାକୁ ପଡ଼ିବ ସେ ସ୍ଥାନର ଉତ୍ତର ଦିଗ ଅପେକ୍ଷା ଦକ୍ଷିଣ ଦିଗ, ପୂର୍ବ ଦିଗ ଅପେକ୍ଷା ପଶ୍ଚିମ ଦିଗ ଉଚ୍ଚା ରହିଥିବାର ଆବଶ୍ୟକତା ରହୁଛି। ଯେପରି ଦକ୍ଷିଣ ପଶ୍ଚିମ କୋଣ ନୈଋତ ଭାଗ ଉଚ୍ଚା ରହିଲେ ବହୁତ ଶୁଭଫଳ ପ୍ରଦାନ କରିଥାଏ। ପୂର୍ବ ଉତ୍ତର କୋଣ ବା ଐଶାନ ଭାଗ ନିଚା ରହିଥିଲେ ତାହା ମଧ୍ୟ ବହୁତ ଶୁଭଫଳ ପ୍ରଦାନ କରିଥାଏ। ମାତ୍ର ଘରର ମଧ୍ୟସ୍ଥଳ ବା ସେଇ ସ୍ଥାନ ଯେଉଁଠି ଆମେ ଘର କରିବା, ଯେପରି ଗୃହର ମଧ୍ୟସ୍ଥାନ ହେଉଛି କେନ୍ଦ୍ର, ସେପରି ଆମେ ଯେଉଁ ବାସ୍ତୁ ଭୂଖଣ୍ଡରେ ଗୃହ ନିର୍ମାଣ କରିବା ସେ ଜାଗାର ମଧ୍ୟସ୍ଥାନକୁ ଦେଖନ୍ତୁ, ତାହା ମଧ୍ୟ ଅସମାନ ନ ହୋଇଥିବା ଆବଶ୍ୟକତା ରହୁଛି। ନା ଅଧିକ ଢିପ ହେଇଥିବ ନା ଅଧିକ ଖାଲ ହେଇଥିବ, କାହିଁକି ନା ତାହା ହେଉଛି ସେ ବାସ୍ତୁ ଭୂଖଣ୍ଡର ବ୍ରହ୍ମସ୍ଥାନ। ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଆମେ ଯେଉଁ ଜମି କିଣିବା ସେ ଜମିକି ଦେଖିବା ଦରକାର ତା ପାରିପାର୍ଶ୍ୱିକ ସ୍ଥାନରେ ଯେପରି ମଶାଣି ବା ଶ୍ମଶାନ ନଥିବ, କୌଣସି ଅପରିଷ୍କାର ବସ୍ତୁ ସେ ସ୍ଥାନରେ ଯଦି ପଡ଼ିଥାଏ, ଆପଣ ଯେଉଁ ସମୟରେ ଜାଗା ଦେଖିବାକୁ ଯାଉଛନ୍ତି ଦେଖିବେ ଯଦି କୌଣସି ମୃତାହତ ପଶୁପକ୍ଷୀଙ୍କ ଶବ ସେଠାରେ ପଡ଼ିଥାଏ, ତାହେଲେ ସେ ଜାଗାକୁ କ୍ରୟ କରନ୍ତୁ ନାହିଁ ବା ସେ ଜାଗାରେ ଘର କରିବା ପାଇଁ ଚିନ୍ତନ କରନ୍ତୁ ନାହିଁ।
ତାହା ମଧ୍ୟ ଗୃହ କଲେ ଆମକୁ କ୍ଷତିରେ ପକାଇପାରେ। ତତ୍ ସହିତ ତ୍ରିଭୁଜାକାର ଜମି ବାସ୍ତୁଶାସ୍ତ୍ର ଅନୁସାରେ ଆମେ ଯଦି ଘର କରିବା, ତାହେଲେ ତାକୁ କୌଣସି ଏକ କର୍ଣ୍ଣରକୁ ଆମକୁ କାଟି ତାକୁ ଆୟତାକାର କରି ଘର ନିର୍ମାଣ କରିବାକୁ ପଡ଼ିଥାଏ। ଗୋଟିଏ ଜମିର ଉଚ୍ଚା ନିଚା ଉପରେ ବା ଖାଲ ଢିପ ଉପରେ ଘରର କର୍ତ୍ତା ଉପରେ ବିଶେଷ ପ୍ରଭାବ ପଡ଼ିଥାଏ। ତେଣୁ ଯେଉଁଠି ଆପଣ ଘର ନିର୍ମାଣ କରୁଛନ୍ତି, ସେ ଜାଗାକୁ ପ୍ରଥମେ ସମତଳ କରିବା ପାଇଁ ଯତ୍ନବାନ ରୁହନ୍ତୁ। ଯଦି ସମତଳ ଭୂଖଣ୍ଡ ମିଳିଲା, ତାହା ସବୁଠାରୁ ଉତ୍କୃଷ୍ଟ ଧରଣର ଭୂମି ହୋଇଥାଏ, ସବୁଠାରୁ ଉତ୍ତମ ଧରଣର ଭୂମି ହୋଇଥାଏ। ଯଦି ସମତଳ ଭୂଖଣ୍ଡ ନ ମିଳୁଛି, ଐଶାନ କୋଣ ଉଚ୍ଚା ରହୁଛି, ତାହେଲେ ସେ ସ୍ଥାନକୁ ଆପଣମାନେ ତ୍ୟାଗ କରନ୍ତୁ। ତତ୍ସହିତ ଜାଗାର ମାଟିର ରଙ୍ଗ ଆମ ପାଇଁ ଯେପରି ଭଲ ହେବ, ମାଟିର ସ୍ୱାଦ ଯେପରି ଭଲ ହେବ, ମାଟିର ଗନ୍ଧ କିପରି ଭଲ ହେବ, ତ ଆମେ ଯଦି କୌଣସି ବାସ୍ତୁ ଭୂଖଣ୍ଡକୁ ନିଜେ ଘର କରିବା ପାଇଁ ଚିନ୍ତନ କରୁଛେ ବା କ୍ରୟ କରୁଛେ ଘର କରିବା ପାଇଁ, ତାହେଲେ କୌଣସି ଏକ ଭଲ ବାସ୍ତୁଶିଳ୍ପୀଙ୍କୁ ଆପଣମାନେ ସେ ସ୍ଥାନକୁ ନେଇ ଦେଖାଇ ନିଅନ୍ତୁ, ମୃତ୍ତିକାର ଟେଷ୍ଟ କରାଇ ନିଅନ୍ତୁ ଏବଂ ବାସ୍ତୁ ଜାଗାର କ'ଣ ଦୋଷ ରହୁଛି, ଅସ୍ଥିଶଲ୍ୟ ଦୋଷ ଅଛି କି, କୌଣସି ପ୍ରକାର ଖରାପ ଶକ୍ତି ବା ଖରାପ ତତ୍ତ୍ୱ ରହୁଛି କି, ନେଗେଟିଭ୍ ଏଲିମେଣ୍ଟସ୍ କିଛି ରହୁଛନ୍ତି କି, ନେଗେଟିଭ୍ ଏନର୍ଜି କିଛି ରହୁଛି କି, ଏସବୁ ମଧ୍ୟ ଦେଖାଇ ନେବା ନିତ୍ୟାନ୍ତ ପ୍ରୟୋଜନ। ଏହା ହେଉଛି ବାସ୍ତୁଶାସ୍ତ୍ରର ମତ।